ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବିସ୍ତାରକ, ଏ ବିସ୍ତାରକ, ଏଇ ଏଠି ଏମିତି ମୁହଁ ଗୋଡେଇକି କାହିଁକି ଆଉ ଶୋଇଛୁ? ଉଠୁ।
ନନା, କଣ ସବୁ ହେଇଗଲା ନନା?
ଥାଉ ଥାଉ, ଆଉ କାନ୍ଦନା।
କେମିତି କାନ୍ଦିବିନି ନନା? କଣ ହେଇ ନଗଲା ତୁମେ କୁହ ନନା। କେତେ ଆମେ ଚିଲଉଥିଲେ, କେତେ କଥା କହୁଥିଲେ, ଯୋଉ ଜାଗାରେ ଠିଆ ହେଇକି ନାଚି କୁଦିକି ଆମେ ଧୂଳି ଉଡଉଥିଲେ, ସେଇ ଜାଗାରେ ଆଉ କିଏ ଆଜି ନାଚି କୁଦିକି ଧୂଳି ଉଡଉଛି ନନା।
ହଉ ହଉ ହଉ, ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ନନା? ଓଡିଶାରେ ଆମେ କେମିତି ମୁହଁ ଦେଖେଇବା?
କଣ କରିବା ବାପା, ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ ଆଉ କଣ କରିପାରିବି?
ନନା, ସୋସିଆଲ ମିଡିଆରେ ଲୋକ ଆମକୁ କ୍ରିଟିସାଇଜ କରିକି ଯାହା ଲେଖୁଛନ୍ତି ସେଗୁଡାକ ପଢି ହଉନି ନନା।
ଆରେ, ଯିଏ ଲେଖୁଛି ତାକୁ ଗାଳି ଦଉନ, ଶୋଧୁନ।
ସେଇ ଶୋଧା ଶୋଧି ତ ଆମର ଏମିତି ଅବସ୍ଥା କଲା ଆଉ।
ଥାଉ, ନହେଲେ ଶୋଧିବା ବନ୍ଦ କରିଦିଅ।
ବୁଝିଲ ନା ନନା?
ଆ?
ଆମ ଛଅ ମରା ଚାଲିଗଲା।
ହଁ ପରା, ଆମେ କଥାରେ କଥାରେ ଯୋଉ ଛଅ ମାରିକି ଚାଲୁଥିଲେ, ସେ ଫୁଟାଣି ଆମର ଚାଲିଗଲା।
ଫୁଟାଣି ମାରିବା କଥା କହୁନି ନନା।
ଆଉ କୋଉ ଛଅ ମରା କଥା କହୁଛୁ?
ଛଅରେ ଛତିଶଗଡ ଚାଲିଗଲା। ମରେ ମଧ୍ୟପ୍ରଦେଶ ଚାଲିଗଲା।
ହଁ ପରା।
ଆଉ ରାରେ ରାଜସ୍ଥାନ ଚାଲିଗଲା ନନା।
କଣ ଆଉ କରିବା, ଯାହା ତ କଲେ ଲୋକ କରିଦେଲେ ଆଉ।
ଯେ ନନା, ତମେ ମତେ ଗୋଟେ କଥା କୁହ, ଆମ ଦଳ ହାରିଲା କାହିଁକି?
କଣ ମୁଁ କହିବି ରେ?
କହିବନି? ତମେ ନେତା ହେଇଛ, ଆମକୁ ବିସ୍ତାରକ କରେଇ ଦେଇଛ, କଣ ଏଥିରେ ଆମେ ବିସ୍ତାର କରିବୁ?
ତଥାପି ଆମ ପ୍ରଦର୍ଶନ ସେତେ କିଛି ଖରାପ ହେଇନି ରେ।
ହାରି ତ ଗଲେ, ଆଉ ପ୍ରଦର୍ଶନ ସେତେ କିଛି ଖରାପ ହେଇନି।
ହଁ, ସେଇଟା ଅବଶ୍ୟ ଠିକ
ମୁଁ ଗୋଟେ କଥା ବୁଝିପାରୁନି ନନା।
ଆଁ?
ଯୋଉ ରମଣ ସିଂ କି ଆଣିକି ଆମେ ଓଡିଶାରେ ପ୍ରଚାର କରଉଥିଲେ, ତାଙ୍କ ଇଫେକ୍ଟ ପକଉଥିଲେ, ଶେଷରେ ତାଙ୍କ ନିଜ ଇଫେକ୍ଟ ନିଜ ଛତିଶଗଡରେ ବି ରହିଲାନି।
କେମିତି ଇଫେକ୍ଟ ରହିବ? ଚାଷୀମାନେ ପୁରା ରାଗିଗଲେ।
କଣ ମହାନଦୀରେ ବନ୍ଧ ବାନ୍ଧିକି ପାଣି ଅଟକେଇଲେ, ତାପରେ ବି ଚାଷୀ ରାଗିଗଲେ?
ଆଉ ରାଗିବେନି ନା? ବନ୍ଧ ବାନ୍ଧିକି ସିନା ମହାନଦୀ ପାଣିକି ସବୁ ଅଟକେଇ ଦେଲେ, ହେଲେ ସେ ପାଣି ସବୁ ଇଣ୍ଡଷ୍ଟ୍ରି କି ଚାଲିଗଲା, ସବୁ କମ୍ପାନୀ କି ଚାଲିଗଲା, ହେଲେ ଚାଷୀ ପାଇଲେନି।
ହଁ, ଏଇଟା ଗୋଟେ ହାରିବାର କାରଣ।
ତାପରେ ଆଦିବାସୀ ଭୋଟରେ ବି ବିମୁଖ ହେଇଗଲେ।
ନନା, ଆଦିବାସୀ ଭୋଟର ବିମୁଖ ହେଲେ କାହିଁକି?
ରେ, ଆଦିବାସୀ ଜିଲ୍ଲା ସେ ବସ୍ତର ଫସ୍ତର ଅଞ୍ଚଳକୁ ନକ୍ସଲବାଦୀ କହିକି ମୋଟେ ଆମେ କେହି ଗଲୁନି, ସେ ସବୁ ହାତରେ କୁଟିଦେଲେ।
ଏଇଠି ତ ଛଅରେ ଛତିଶଗଡ ଚାଲିଗଲା ଆଉ।
ଥାଉ, ତୁ ଆଉ କାନ୍ଦନା। ତାପରେ ରାଜସ୍ଥାନରେ ପ୍ରତାପଗଡ ଅଞ୍ଚଳରେ 68% ଆଦିବାସୀ, ସେଠିକି ମୋଟେ କେହି ଗଲେନି, ଆଉ ସିଏ ବି ହାତରେ କୁଟିଦେଲେ।
ଏଇଠି ତ ରାରେ ରାଜସ୍ଥାନ ଚାଲିଗଲା ଆଉ। ହେଲେ ନନା, ମୋର ମଧ୍ୟପ୍ରଦେଶ ସେଦିନ ଗଣିତି ଚାଲିଥାଏ।
ଆଁ?
ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛି, ଖାଲି ଚାହିଁକି ରହିଛି, କେତେବେଳେ ଆମେ ଆଗକୁ ବଢି ଯାଉଛୁ, କେତେବେଳେ ସିଏ ଆଗକୁ ବଢି ଯାଉଛନ୍ତି। ଜାଣିବ, ମୋ ନିଶ୍ୱାସ ପୁରା ଅଟିକି ଯାଇଥିଲା।
କିରେ, ମଧ୍ୟପ୍ରଦେଶ ପାଇଁ ତ ନିଶ୍ୱାସ କାହିଁକି ଅଟିକି ଯାଉଥିଲା?
ଆଉ ସେଠି ପୁରା ଧର୍ମେନ୍ଦ୍ର ବାବୁ ଦାୟିତ୍ୱରେ ଥିଲେ।
ତାହେଲେ ତ ନିଶ୍ୱାସ ଅଟିକି ଯାଉଥିବ ଆଉ।
ହଁ ନନା, ରେଜଲ୍ଟଟା ଖାଲି ଧପ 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 ହେଇକି ଚାଲିଥିଲା। ମୁଁ କହିଲି ଯାହା ହଉ ଏଇଟାରେ ହେଇଯିବ, ଦେଖିଲା ବେଳକୁ ସିଏ ବି ଚାଲିଗଲା।
ସେଠି ପୁରା ଦଳିତ ଆମକୁ ଖାଇଦେଲେ। ଆମ ଦଳିତ ବିରୋଧୀ ନୀତି ଗୁଡା ଆମକୁ କାଳ ହେଲା।
ନନା, ଦଳ କଣ ତାହେଲେ ଆମର କେବଳ ଉଚ୍ଚ ଜାତି ଦଳ ହେଇଗଲା?
ସେ କଥା ଆଉ କାହିଁକି କହୁଛୁ?
ଆଉ କଣ କହିବି, ଦଳ ଆମର ସାଧାରଣ ଲୋକଙ୍କର ଭାଷା ବୁଝିଲାନି। ଇଲେକ୍ସନର ସମୟ, ମୁଁ ଚାହିଁଛି ନେତା ଯାଇକି ପ୍ରଚାରରେ ଥିବେ, ଦେଖିଲା ବେଳକୁ ନେତା ଆମର ଯାଇକି ପ୍ରିୟଙ୍କା ଚୋପ୍ରା ବାହାଘରରେ।
ହଁ ପରା, ପ୍ରିୟଙ୍କା ଚୋପ୍ରା ବାହାଘର ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
ଏବେ ନନା କଣ ହବ ତମେ କୁହ।
କଣ ଆଉ କହିବି ରେ, ବୁଝିଲା, ରାମ ଦେବତା ଆଉ ଗୋମାତା କହିକି ରାଜନୀତି କରିହବନି।
ତୁମେ ସେ କଥା କଣ କହୁଛ ନନା?
ଆ?
ଲୋକ ସୋସିଆଲ ମିଡିଆରେ ଲେଖି ଦଉଛନ୍ତି ଗାଈ ରାମ ମୁଣ୍ଡରେ ଗୋବର।
ହଁ ପରା, ଯୋଉଟା ଯାହା ଲେଖୁଛନ୍ତି ମୋଟେ ସହି ହଉନି। କିଏ ଲେଖୁଛି ଶୀତ ଦିନ ପାଇଁ ଫୁଲ ଫୁଟିଲାନି, ଆଉ କିଏ ଲେଖୁଛି ଶୀତ ଦିନ ପାଇଁ କଣ ଚା ବେପାର ହେଲାନି।
ହଁ ପରା ନନା, ମୁଁ ବିସ୍ତାରକ ନା, ଏଗୁଡାକ ଦେଖି ଦେଖିକି ମୁଁ ଏକାଥରେ ବିସ୍ତର ଧରିନେଲିଣି ନନା।
ଥାଉ, ତୁ ଆଉ କାନ୍ଦନା, ତୁ କାନ୍ଦିଲେ ମୋର କୋହ ସମ୍ଭାଳୁନି।
ତମକୁ ବି କାନ୍ଦ ଆସୁଛି ନା ନନା?
ଆଉ ତୁ କଣ କହୁଛୁ?
ମୋ ଛାତି କଣ ପଥର?
ନନା, ଲୋକ କହୁଛନ୍ତି କାମ କିଛି ନାହିଁ, ଏମାନେ ଖାଲି କରୁଛନ୍ତି ଏତେ ପ୍ରଚାର, ନୋଟବନ୍ଦୀ କରି ଭାଙ୍ଗି ଦେଇଛନ୍ତି ଅଣ୍ଟାଟାକୁ ଅର୍ଥନୀତିର। କଣ ହବ 120 ମିଶନ ଆମର? ସମୀକ୍ଷା କର, ଆଉ କିଛି କଣ କାରଣ ରହିଲା କି ହାରିବାର?
ଓହୋ, ଆମେ ବି ସମୀକ୍ଷା କରିବା, ଆଉ ସମୀକ୍ଷା କରିବ। ଏଇ ଦେଖ ମୋର ରକ୍ ନଜର।